16 ତାରିଖରେ ୟେମେନରେ ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ଫାଶୀ ଦିଆଯିବ। ଏହା ସୁପ୍ରିମକୋର୍ଟରେ ତାଙ୍କୁ ଫାଶୀରୁ ବଞ୍ଚାଇବା ପାଇଁ ଦାୟର ଆବେଦନ ଉପରେ ହୋଇଛି ଶୁଣାଣି। ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି କହିଛନ୍ତି, ସରକାର ଯାହା କରିବା କଥା ତାହା କରିଛନ୍ତି, ଆଉ ଅଧିକ କିଛି ସରକାରୀ ସ୍ତରରେ କରିପାରିବେ ନାହିଁ। ଏଣିକି ବ୍ୟକ୍ତିଗତ ସ୍ତରରେ ମୃତ ଡାକ୍ତରଙ୍କ ପରିବାରଙ୍କ ସହିତ ବ୍ଲଡ ମନି ନେଇ ବୁଝାମଣା ହେବ। ସେ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛୁ ଏବଂ ଆଉ ଅଧିକ ସରକାର କିଛି କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି ଆଟର୍ଣ୍ଣି ଜେନେରାଲ। 2020ରେ ୟେମେନର ଟ୍ରାଏଲ କୋର୍ଟ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। 2023 ମସିହାରେ ସୁପ୍ରିମ ଜୁଡିସିଆଲ କାଉନସିଲ ମଧ୍ୟ ତଳ କୋର୍ଟଙ୍କ ରାୟକୁ ବଜାୟ ରଖିଥିଲେ। 2024 ଡିସେମ୍ବର 30ରେ ୟେମେନର ରାଷ୍ଟ୍ରପତି ରାଶାଦ ଅଲ ଅଲିମି ମୃତ୍ୟୁଦଣ୍ଡକୁ ଅନୁମୋଦନ କରିଥିଲେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 16 ତାରିଖରେ ଏବେ ଫାଶୀ, ଏକଥା ସ୍ପଷ୍ଟ ଆମେ କହିପାରିବା?
ନାଇଁ, ସ୍ପଷ୍ଟ କହିପାରିବା ନାହିଁ, କାରଣ ବ୍ଲଡ ମନି ପ୍ରଚେଷ୍ଟା ଯଦି ସଫଳ ହୁଏ, ଯୋଉଟା ସେଠିକାର ଆମ୍ବାସି ଏବଂ ଯୋଉ ସେଭ୍ ଏଇ ଯୋଉ ନିମିଷା ପ୍ରିୟା ଆକ୍ସନ କମିଟି ଏମାନେ ଯୋଉ ଉଦ୍ୟମ କରୁଛନ୍ତି, ତାର ଶେଷ ଆଶା ବି ଅଛି। ଆମେ ସ୍ପଷ୍ଟ ଭାବରେ ମନା କରିଦେଇ ପାରିବାନି 100% ଯେ ଫାଶୀ ଦଣ୍ଡଟା 16 ତାରିଖ ନିଶ୍ଚିତ ହବ। ଆଇଦର ବ୍ଲଡ ମନି ନେଗୋସିଏସନ ହବ ବା ଫାଶୀ ଦଣ୍ଡାଦେଶ ଯୋଉ ଡେଟଟା ଘୁଞ୍ଚି ପାରେ। କିନ୍ତୁ ଆଟର୍ଣ୍ଣି ଜେନେରାଲ ଯାହା କହିଲେ ତା ନିଶ୍ଚିତ ଭାବରେ ନୈରାଶ୍ୟ ସୃଷ୍ଟି କରିଛି। ଏଇଟା ଠିକ କଥା ନୁହେଁ, କାରଣ ସରକାରଙ୍କର ଆହୁରି ଅନେକ ଉଦ୍ୟମ କରିବାର ଅଛି। କେରଳର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ହସ୍ତକ୍ଷେପ କରିବା ପାଇଁ। ଯଦି ପ୍ରଧାନମନ୍ତ୍ରୀ ବା ବୈଦେଶିକ ମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଆଗ୍ରହ ନେଇକି ହସ୍ତକ୍ଷେପ କରନ୍ତି ଏ କେସରେ, ଏବଂ ସେଠି ସାନା ଯୋଉ ରାଜଧାନୀ ଯୋଉଠି ଜେଲରେ ଅଛନ୍ତି, ସେଟା ହାଉଥି ବିଦ୍ରୋହୀ ମାନଙ୍କ ଦ୍ଵାରା ନିୟନ୍ତ୍ରିତ। ତେଣୁ ୟେମେନର ଯଦି ରାଜନୈତିକ ନେତୃତ୍ୱ ହସ୍ତକ୍ଷେପ କରେ ଏବଂ ସିଏ ରାଜି ହୁଅନ୍ତି ପରିବାର ବ୍ଲଡ ମନି ନେଇକି କ୍ଷମା ଦେବା ପାଇଁ, ତାହେଲେ ସମ୍ଭାବନା ଅଛି। କିନ୍ତୁ ଆଟର୍ଣ୍ଣି ଜେନେରାଲ ଯୋଉ କହିଲେ ଯେ ଆମେ ଯାହା କେନ୍ଦ୍ର ସରକାର ଯାହା କରିବା କଥା କରିଦେଇଛୁ, ଆଉ କିଛି କରିବାର ନାହିଁ, ଆହୁରି ଅଛି କରିବାର, ନାହିଁ ସେ କଥା ନୁହେଁ। ତ ରାଜନୈତିକ ନେତୃତ୍ୱ ଆକୁ କେମିତି ହସ୍ତକ୍ଷେପ କରୁଛନ୍ତି ଆନ୍ତର୍ଜାତିକ ସ୍ତରରେ, ତାହା ଦେଖିବାର କଥା।
ବିଲକୁଲ, ଇଏ ଦେଖିବାର କଥା, ୟା ଉପରେ ନଜର ମଧ୍ୟ ରହିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।